କୁନି ପୁଅଙ୍କୁ ଧରି ସୋସିଆଲ ମିଡିଆରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଏଲିନା। ତ ଏଲିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ ଅଟନ୍ତି ଏଲିନା ସାମନ୍ତରାୟ। ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଇଗଲାଣି ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ନିଜ କ୍ୟାରିୟର ମଧ୍ୟରେ ସେ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଗୋଟେ ସିନେମାରେ ଅଭିନୟ କରିବା ପାଇଁ ଏଲିନା ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଏହା ସହିତ ଆଡ଼ଭର୍ଟାଇଜ ଓ ବହୁତ ସାରା ବିଜନେସ୍ ଡିଲ୍ ବି ମଧ୍ୟ ତାଙ୍କୁ ବହୁତ ସାରା ପଇସା ମିଳିଥାଏ। ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସମସ୍ତ ଆଗ ଧାଡ଼ିର ଅଭିନେତାଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଏବେ ଆଉ ନଜର ଆସିନାହାନ୍ତି। ଏବେ ବାହା ହୋଇସାରିଛନ୍ତି ଏଲିନା। ବାହାଘର ପରେ ସେ ଆଉ ବେଶୀ ସିନେମା କରୁଥିବାର ନଜର ଆସିନାହାନ୍ତି। ବାହାଘର ପରେ ସେ ମାତ୍ର 3ରୁ 4ଟି ସିନେମାର ଅଭିନୟ କରିସାରିଛନ୍ତି। ତ ଏବେ ବାହାଘର ପରେ ନିଜ ପରିବାରକୁ ସମୟ ଦେଉଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତ ଏହାରି ମଧ୍ୟରେ ଏଲିନା ଗୋଟିଏ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି। ତ ଫଟୋରେ ଏଲିନାଙ୍କ ସ୍ୱାମୀ ବି ମଧ୍ୟ ଦେଖାଦେଇଛନ୍ତି। ଏଲିନା ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଭଲ ପାଇ ସମସ୍ତଙ୍କ ଠାରୁ ଲୁଚି ଲୁଚି ବିବାହ କରିନେଇଛନ୍ତି। ତାହେଲେ ବାହାଘର ପରେ ଏବେ ଏଲିନା ବେଶ ଖୁସି ଅଛନ୍ତି। ସ୍ୱାମୀଙ୍କ ସହିତ ତାଙ୍କର ଫଟୋ ଓ ଭିଡ଼ିଓ ଗୁଡ଼ିକୁ ସବୁବେଳେ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ତାହେଲେ ଏଲିନା ସାମନ୍ତରାୟ ଏବେ ମା ହୋଇସାରିଛନ୍ତି। ତାଙ୍କର ଗୋଟିଏ କୁନି ପୁଅ ଥିବା କଥା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ହେଲେ ଏଲିନା ରିଅଲ ଲାଇଫରେ ଏଯାଏଁ ମା ହୋଇନାହାନ୍ତି। ତ ଏଲିନା ତାଙ୍କ ନଣନ୍ଦଙ୍କ ପୁଅ ଓ ଝିଅଙ୍କ ଫଟୋ ସେୟାର କରିଛନ୍ତି।